ସହାୟତା ଅପେକ୍ଷାରେ ବନ୍ୟା ବିପନ୍ନ। ପୁରୀ ଜିଲ୍ଲା କଣସା, ଡେଲାଙ୍ଗ, ନିମାପଡ଼ା, ଗୋପ ଅଞ୍ଚଳରେ ପ୍ରଳୟଙ୍କାରୀ ବନ୍ୟା ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ କେନ୍ଦ୍ରୀୟ ପ୍ରତିନିଧି ଦଳ କଣସା ପାଣ୍ଡିଆକେରା ପଞ୍ଚାୟତ ନୂଆସାହିଠାରେ ସୃଷ୍ଟି ହୋଇଥିବା ଘାଇ ପରିଦର୍ଶନ କରିବା ସହିତ ବନ୍ୟା ଜଳରେ କ୍ଷତି ହୋଇଥିବା ଚାଷ ଜମିର ଅନୁଧ୍ୟାନ କରିଥିଲେ। ମାତ୍ର ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବନ୍ୟା ବିପନ୍ନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ମିଳିନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ। ସେପଟେ ଏଭଳି ଦୈବିକ ଦୁର୍ବିପାକ ନେଇ ଚାଷୀ ଗତି କରୁଥିବା ବେଳେ ସରକାରୀ ସହାୟତା କେବଳ ତଦନ୍ତ ଭିତରେ ରହିଯାଉଛି ବୋଲି ବନ୍ୟା ବିପନ୍ନ ଚାଷୀ ଅଭିଯୋଗ କରିଛନ୍ତି।
କେନ୍ଦ୍ର ଟିମ୍ ଆସିଲେ କିଛି ମିଳିନି। କେବଳ ଖାଲି ମିଳିଥିଲା 50 କିଲୋ ଚାଉଳ, 500 ଟଙ୍କା। ଆଉ ତାପରେ ବନ୍ୟା ସହାୟତା କିଛି ନାହିଁ। ଏମିତି କେନ୍ଦ୍ର ଟିମ୍ ତ ସବୁବେଳେ ଆସୁଛନ୍ତି। ଫନିରେ କେନ୍ଦ୍ର ଟିମ୍ ଆସିଲେ ଆମର ବହୁତ ପରିମାଣ ପରିବା ନଷ୍ଟ ହେଇଥିଲା, ତାପରେ ରବି ଫସଲ ନଷ୍ଟ ହେଇଥିଲା। ଏମିତି କହିକି ଗଲେ ମିଳିବ ବୋଲି, କିଛି ମିଳିନି। ତାପରେ ଏଥର ତ କେନ୍ଦ୍ର ଟିମ୍ ଆସିଲେ, ସେମିତି ବୁଲେଇ ଗଲେ, ଦେଖିଲେ। ତାପରେ RI ମାନେ ଆସିଲେ, ରେଭିନ୍ୟୁ କିଛି ନାହିଁ, ଦେବାର କିଛି ନାହିଁ। କିନ୍ତୁ ରେଭିନ୍ୟୁ 3 ବର୍ଷର କଲେକ୍ସନ୍ ହେଇଗଲା। ଯାହାର ବାକି ଥିଲା ରେଭିନ୍ୟୁ କଲେକ୍ସନ୍ କର, ତାପରେ ଆପ୍ଲାଏ କର, କ୍ଷୟକ୍ଷତି ଆପ୍ଲାଏ କର।
ଆଉ କ'ଣ କୌଣସି କିଛି ନାହିଁ ଆମର, କୌଣସି କିଛି ନାହିଁ। ଗାଈ ଗୋରୁ ଦୁଇଟା ଯେ ସେ ବି ଖାଇବାକୁ ପାଉନାହାନ୍ତି। ତାଙ୍କର ଦାନା ନାହିଁ, ଚୋକଡ଼ ନାହିଁ, କୁଟା ନାହିଁ। କୁଟା ସବୁ ଭାସିକିରି ପଳେଇଲା କୁଆଡ଼େ, ତାର ପତ୍ତା ବି ନାହିଁ। ଆମେ ମାନେ ଆଉ କେନ୍ଦ୍ର ଟିମ୍ ଆସି ବୁଲାବୁଲି କରି ଦେଖିକିରି ଗଲେ, ଲେଖିକି ନେଲେ, ତେମେ ବ୍ୟସ୍ତ ହନି, ସୁବିଧା ମିଳିବ। ଆମକୁ ଆଶା ଦେଖେଇଦେଲେ। ଆମେ ଆଶା ଦେଖି ଦେଖିକା ଆମେ ପୁରା ଅନେଇକିରି ବଇଛୁ। କେନ୍ଦ୍ର ଟିମ୍ ଗଲାଣି, ଓଡ଼ିଶା ଟିମ୍ ଗଲାଣି, ସବୁ ଟିମ୍ ଚାହୁଁନ୍ତି, RI ଚାହୁଁନ୍ତି, ବ୍ଲକରୁ BDO ଚାହୁଁନ୍ତି। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଖାଲି କହିକିରି ବୋଧ କରି ଯାଆନ୍ତି। ଆମେ ସେଆଙ୍କୁ ଅନେଇ ଅନେଇକିରି ଆମ ଜୀବନଟା ତାଙ୍କରି ପାଖରେ। ସିଏ ଦେବେ ଆମେ ବଞ୍ଚିବୁ, ସିଏ ଦେବେନି କି ଆମେ ବଞ୍ଚିପାରିବୁନି। ଆମ ବାଡ଼ିରେ ତ ଗୋଟେ ଶାଗ ଗଛ ନା, ଶାଗ ଟିକେ ଭାଜିକିରି ଖାଇବା ପାଇଁ, ଛୁଆ ପଖାଳ ଖାଇବି ବୋଲି ହେଇପାରୁନି। 50 କିଲୋ ଚାଉଳ ଦେଇଥିଲେ, ସେ 50 କିଲୋ ଚାଉଳ ଧୋଇ ଶୁଖେଇକିରି ସେଆକୁ ଚଳିବାକୁ ପଡ଼ୁଛି। ତାପରେ ତା ଘରେ ବି କିଛି ନାହିଁ। ସେତେବେଳେ ସେ ଧାନ ମଣ୍ଡିକି ଦିଆ ହେଇଥିଲା, ଘରେ ବି ଲୋକେ ଧାନ ରଖିନାହାନ୍ତି। ରନ୍ଧା ଖାଦ୍ୟ ଖାଲି ଟିଭିରେ କହନ୍ତି ରନ୍ଧା ଖାଦ୍ୟ ଦିଆହେଇଛି, ସେଠି ରନ୍ଧା ଖାଦ୍ୟ ଦିଆହେଇଛି। ଏଇଠି ଛାତ ଉପରେ ଲୋକ ବସିଛନ୍ତି, ଫଟୋ ଉଠେଇକି ନେଇଛି। ଅର୍ଥାତ ରନ୍ଧା କେବଳ କଥା ବଡ଼ ଆଉ କିନ୍ତୁ ମାନେ କାମ ଯାହା ତ କରୁଛନ୍ତି କରୁଛନ୍ତି, ଫଟୋ ଉଠେଇକି ନେଇଛନ୍ତି। ରନ୍ଧା ଖାଦ୍ୟଟା ଦେବି ବୋଲି ସେତକ ବି ଦେଇପାରିଲେନି। ଆଉ କ'ଣ କରିବା? ଆଉ ଲୋକେ କେମିତି ବଞ୍ଚିବେ?
କ'ଣ ଫନି ସହାୟତା ଏପର୍ଯ୍ୟନ୍ତ ପାଇନୁ ଆମେ। ଇନକ୍ୱାରି 10 ଥର ଇନକ୍ୱାରି ଗଲାଣି, 5 ଟଙ୍କା ବି ଆମେ ପାଇନୁ। ଆଉ ନଈ ପାଣି ଭତ୍ତା କ'ଣ ପାଇବୁ? ଖାଲି 50 କିଲୋ ଚାଉଳ, 5 ଟଙ୍କା ଭତ୍ତା, ଆମେ କିଛି ପାଇନୁ। ବର୍ତ୍ତମାନ ଆମେ ଯେଉଁ ଭଳିଆ ପରିସ୍ଥିତିରେ ଅଛୁ, ମରିବା ସାର। ଆଉ ଡାଲି କିଲୋକୁ 100 150 ଟଙ୍କା, ତେଲ କିଲୋକୁ 150 ଟଙ୍କା, ଆମେ ଚଳିବୁ କେମିତି? ମୂଲ ତ ମିଳୁନି। ମୂଲ ଲାଗିଲେ ମୂଲ ମିଳିବ, କାହା କିଏ ଡାକିବ? ଫସଲ ତ ସବୁ ନଷ୍ଟ ହେଇଗଲା ବିଲରେ, ତମେ ଡାକିବ କିଏ ମଜୁରୀ? କେହି ଡାକୁନି। ଚଳିବା ବହୁତ କଷ୍ଟ ହେଲାଣି। ଆପଣ କାହିଁ ଆଉ ସେ କହି ଦୁଃଖ କହି କିଛି ଲାଭ ନାହିଁ ଆଜ୍ଞା। ଦୁଃଖ ଲୋକ ହେଉଛି, ଆମେ ମରିବା ସାର। ଯେଉଁମାନେ ବଡ଼ ଲୋକ ସେମାନେ ଅଛନ୍ତି ଏସି ରୁମ୍ରେ ବସି, ସେମାନେ ଚଳିବେ, କିନ୍ତୁ ଆମେ ଚଳିପାରିବୁନି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।